ଦେଖନ୍ତୁ, ଖାଲି ଆପଣଙ୍କର ଆଜିକା ଦିନରେ ଆମେ ଯଦି ଦେଖିବା ଯେ ଓଡ଼ିଶାରେ ରୋଡ଼ ଆକ୍ସିଡେଣ୍ଟ ପାଖାପାଖି 5000ରୁ ଅଧିକ ଲୋକ ଆମର ଡେଥ୍ ହେଉଛି।
ବାର୍ଷିକ।
କାରଣ ଲାଷ୍ଟ ଇୟର ଆମର 5300 କେତେ ପାଖାପାଖି ଲୋକଙ୍କର ଡେଥ୍ ହେଇଥିଲା ଏବଂ 10,000ରୁ ଅଧିକ ଆକ୍ସିଡେଣ୍ଟ ହେଉଛି। ତ ସେଥିରେ ଯେତେ ଗୁଡ଼ିଏ ଫ୍ୟାକ୍ଟର୍ସ ରେସ୍ପନ୍ସିବଲ୍ ଅଛି, ସେଥିରେ ଆପଣଙ୍କର drunken driving, speed driving, helmet ନ ପିନ୍ଧି ଗାଡ଼ି ଚଲାଇବା, ଏଗୁଡ଼ାକ ହେଉଛି ମେନ୍ ଫ୍ୟାକ୍ଟର୍ସ। ତ ସେଥିପାଇଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଣ୍ଡ ପୋଲିସ ମିଳିତ ଭାବରେ ଆମେ ବିଭିନ୍ନ ପ୍ରକାରର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଛୁ। ତ ସେଥିମଧ୍ୟରୁ ଗୋଟେ ହେଲା ଆପଣଙ୍କର ଏନଫୋର୍ସମେଣ୍ଟ। ତ enforcement is a major means function, major part, ଯେଉଁଟାକି ଆମେ ଇନଷ୍ଟାଣ୍ଟଲି ଗୋଟେ ରେଜଲ୍ଟ ପାଇପାରୁଛେ। ତେଣୁ ସେଥିରେ ଆମର ରୀତିମତ ମାନେ ଆମେ ପାଖାପାଖି ପ୍ରତି ୱିକ୍ରେ ଆମେ ମିନିମମ୍ ଗୋଟେ କିମ୍ବା ଦୁଇଥର ଆପଣଙ୍କର ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଏ ଡ୍ରଙ୍କେନ୍ ଡ୍ରାଇଭିଂରେ। ତ ସେଇଟା ଆମର ଲାଷ୍ଟ ଏପ୍ରିଲ ଠାରୁ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। ତ ଲାଷ୍ଟ ଆପଣ ଜାଣିଥିବେ, ଜାନୁଆରୀ, ସରି, ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସରେ ଆମେ ବହୁତ ଚେକିଂ କରିଥିଲୁ ଏବଂ ବହୁତ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ ମଧ୍ୟ ଡିଟେକ୍ସନ୍ କରିଥିଲୁ। ତ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ଆଜ୍ ପର୍ MV act, ଯେଉଁଟାକି 185 MV act ଅନୁଯାୟୀ ଆମେ 10,000 ପର୍ଯ୍ୟନ୍ତ ଫାଇନ୍ ଇମ୍ପୋଜ୍ କରିପାରିବୁ ଏବଂ ଆପଣଙ୍କର ତା'ର ମିନିମମ୍ ଯେଉଁ ଇମ୍ପ୍ରିଜମେଣ୍ଟ ଅଛି, ଆପଣଙ୍କର 3 ମାସରୁ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଇମ୍ପ୍ରିଜମେଣ୍ଟ ଜଣେ ଯାଇପାରିବ। ତ ସେ କେସ୍ରେ କୋର୍ଟ ଡିସାଇଡ଼୍ କରନ୍ତି ଯେ ଆପଣଙ୍କର କାହାକୁ ଇମ୍ପ୍ରିଜମେଣ୍ଟ ହେବ ଏବଂ କାହାକୁ ଫାଇନ୍ ହେବ।
ଏ ଫାଇନ୍ ଛାଡ଼।
କିନ୍ତୁ ସେଇଟା କ'ଣ ହେଉଛି ନା, ଇସ୍ୟୁ is ଯେ ଆପଣଙ୍କର ନିଦର ପୋଲିସ ହେଉ ବା ଓଏମଭିଡ଼ିର ଯେତେ ଜଣ ଅଫିସର ଅଛନ୍ତି, they are not empowered to impose any fine. Only we are empowered to issue the e challan. ଆମେ କେବଳ ଇ ଚାଲାଣ କରିବୁ ଏବଂ ସେଟାକୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ। ତେଣୁ ଅନରେବୁଲ କୋର୍ଟ ଡିସାଇଡ଼୍ କରନ୍ତି କାହାକୁ ଫାଇନ୍ ହେବ କେତେ, କାହାକୁ ଫାଇନ୍ ହେବ କେତେ।
ଏବେ ଯେଉଁ ସ୍ପେଶାଲ ଡ୍ରାଇଭ୍ କରିବେ, ଏଥିରେ କ'ଣ?
ତେଣୁ ଏବେ ଆମେ ବର୍ତ୍ତମାନ ମେନ୍ ଇସ୍ୟୁ ହେଉଛି ଯେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଡାଇରେକ୍ସନ୍ ଆସିଛି, ଯେଉଁଟାକି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ସେମାନେ ଆମକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ଆସନ୍ତା ମାସ 1 ତାରିଖରୁ, ମାନେ ଏପ୍ରିଲ 1ରୁ ଏପ୍ରିଲ 7 ପର୍ଯ୍ୟନ୍ତ ଆମେ ଗୋଟେ ଜିରୋ ଫାଟାଲିଟି ୱିକ୍ କରିବାକୁ ଯାଉଛୁ। ମାନେ ସେ ରେଟ୍ରେ ଆମେ ସେଇ ୱିକ୍ରେ ଆମେ ଚେଷ୍ଟା କରିବୁ ଯେ ଗୋଟିଏ ଡେଥ୍ ଯେମିତି ଓଡ଼ିଶାରେ ନ ହୁଏ। ତ ସେଥିପାଇଁ ଆମର ତରଫରୁ ବିଭିନ୍ନ ପ୍ରକାର ଷ୍ଟେପ୍ ନିଆଯାଇଛି। ତ ସେଥିରେ ମେନ୍ ଫୋକସ୍ ରହୁଛି ଯେ ଆମେ ସେଇ ସମୟରେ ଯେଉଁ କଜ୍ ଅଫ୍ ଆକ୍ସିଡେଣ୍ଟ ଆମେ ଯେଉଁଟା ଦେଖୁଛୁ, ସେଥିରେ ଆପଣଙ୍କର ଗୋଟେ ଡ୍ରଙ୍କେନ୍ ଡ୍ରାଇଭିଂ ଗୋଟେ ରହୁଛି, ଓଭର ସ୍ପିଡ଼ ଗୋଟେ ରହୁଛି, ଆପଣଙ୍କର ରଙ୍ଗ ସାଇଡ଼୍ ପାର୍କିଂ ଗୋଟେ ହେଉଛି ଏବଂ ଆପଣଙ୍କର ରୋଡ଼ ଇଞ୍ଜିନିୟରିଂ ଡେଫିସିଏନ୍ସି କିଛି ମଧ୍ୟ ପ୍ରୋବ୍ଲେମ୍ ରହୁଛି। ତ ସେଥିରେ ଆମର ବର୍ତ୍ତମାନ ଆମେ ସ୍ପେଶାଲ ଡ୍ରାଇଭ୍, ଯେଉଁଟାକି ଆମେ ଅଲରେଡ଼ି ଆଜିଠାରୁ ଷ୍ଟାର୍ଟ କରିସାରିଲୁଣି। ଆଜି ଆମର ଆଜିଠାରୁ 3 ଦିନ ବର୍ତ୍ତମାନ ଡ୍ରଙ୍କେନ୍ ଡ୍ରାଇଭିଂ ପର୍ଟିକୁଲାରଲି ଚାଲିବ। ତେଣୁ ଡ୍ରଙ୍କେନ୍ ଡ୍ରାଇଭିଂରେ ଆମେ ଏଥରକ ଚିନ୍ତା କରିଛୁ ବା ଆମେ ଡାଇରେକ୍ସନ୍ ମଧ୍ୟ ଦେଇସାରିଛୁ ତ ଚେଷ୍ଟା କରିବୁ ଯେ ଯେତେ ସବୁ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ତାଙ୍କୁ ଆମେ ଫରୱାର୍ଡ଼ିଂ କରିବା ପାଇଁ କୋର୍ଟକୁ ଫରୱାର୍ଡ଼ିଂ କଲା ପରେ ତାଙ୍କୁ ଆମେ ପୋଲିସ ହ୍ୟାଣ୍ଡ ଓଭର କରିବୁ ଏବଂ ଡାଇରେକ୍ସନ୍ ମଧ୍ୟ ମୁଁ ଅଲରେଡ଼ି ଆମେ ଦେଇସାରିଛୁ। ଆମର TC ସାର୍ଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଅଲରେଡ଼ି RTO ମାନଙ୍କୁ ଦେଇସାରିଲୁଣି। ତ ପ୍ରତି କେସ୍ରେ ଆମେ ପୋଲିସକି ହ୍ୟାଣ୍ଡ ଓଭର କରିବୁ ଏବଂ ଚେଷ୍ଟା କରାଯିବ ଯେ ସେମାନେ କେମିତି ଆପଣଙ୍କର ଫରୱାର୍ଡ଼ ହୁଅନ୍ତୁ। ତ ଯଦି ଆମେ ତାଙ୍କୁ ଫରୱାର୍ଡ଼ ନ କରିବା, ତାହେଲେ ତାର ଇମ୍ପାକ୍ଟ କିଛି ପଡ଼ୁନାହିଁ। ଆପଣ ନିଶ୍ଚିନ୍ତ ଭାବରେ ଆମେ ଏଥରକ ସକ୍ସେସଫୁଲ୍ ହେବୁ ଏବଂ ଆଶା କରୁଛି ଆମର ଯେତେ ପ୍ରକାର ଆମେ ଷ୍ଟେପ୍ ନେଉଛୁ ଏଇ ଯେଉଁ ଜିରୋ ଫାଟାଲିଟି କରିବା ପାଇଁ, ଯେମିତିକି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଆମେ ଗୋଟେ SOP କରିକି ଦେଇଛୁ, ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ଗୋଟେ କରିକି ଦେଇଛୁ ଆମେ। ତ ସେଥିରେ ବିଭିନ୍ନ ପ୍ରକାର ସବୁ ଜାଗାରେ ମାନେ ଆମେ ବର୍ତ୍ତମାନ ବି ଇନଫର୍ମେସନ୍ ପାଉଛୁ ଯେ ସବୁ ଜାଗାରେ not only enforcement, other activity ମଧ୍ୟ ବହୁତ ମାନେ ଭଲ ଭାବରେ ଚାଲିଛି ବର୍ତ୍ତମାନ ଏବଂ ଆଶା କରୁଛୁ ଯେ ଆମର ଜିରୋ ଫାଟାଲିଟି ଆମେ ସକ୍ସେସଫୁଲ୍ ନିଶ୍ଚିନ୍ତ ହେବୁ। କିନ୍ତୁ ଏଇଟା ଯଦି ଆମେ ସକ୍ସେସଫୁଲ୍ ହଉ, ତାହେଲେ ସେଇ ଅନୁଯାୟୀ ଆମେ ଦେଖୁ ଯେ ମାନେ କାହା ଦ୍ୱାରା ଆମେ ସକ୍ସେସଫୁଲ୍ ହେଇପାରିଲୁ, ଯେଉଁଟାକି ଗୋଟେ ଜୀବନ ହିଁ ଆମେ ବଞ୍ଚେଇ ପାରିଲୁ, ତାପରେ ଡିସାଇଡ଼୍ କରାଯିବ।
ଆଗକୁ ଡିସାଇଡ୍ ହେବ ତାର ବ୍ୟବସ୍ଥା।